ଏଥର ବାହାଘର ଖାଦ୍ୟ ଫୋପାଡ଼ିବା ପଡ଼ିପାରେ ମହଙ୍ଗା, ଧରାହେଲେ ଦେବେ ଜରିମାନା। ଏଥିପାଇଁ ଏଫଏସଏସଏଆଇ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏହି ଡ୍ରାଫ୍ଟଟିକୁ ମଞ୍ଜୁର ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ପଠାଯିବ। ବାହାଘର ପରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ନଷ୍ଟ ହେବା ସାଧାରଣ କଥା। ଲୋକେ ଅଳ୍ପ ଖାଦ୍ୟ ଖାଇ ଫୋପାଡ଼ି ଦେଇଥାନ୍ତି, ଯାହାଦ୍ୱାରା ଖାଦ୍ୟ ବର୍ବାଦ ହୋଇଥାଏ। ଅଧିକାଂଶ ଲୋକଙ୍କୁ ଜଣା ନଥାଏ କି ବଳକା ଖାଦ୍ୟକୁ କେଉଁଠି ଏବଂ କିଭଳି ଭାବେ ବ୍ୟବହାର କରିବେ। ସେଥିପାଇଁ ଏବେ ଖାଦ୍ୟକୁ ନଷ୍ଟ ନ ହେବାରୁ ରୋକିବା ପାଇଁ ଭାରତୀୟ ଖାଦ୍ୟ ସୁରକ୍ଷା ଏଫଏସଏସଏଆଇ ଏକ ନୂତନ ନିୟମ ଆଣିବାକୁ ଯାଉଛନ୍ତି। କୌଣସି ଅଣସରକାରୀ ସଂଗଠନ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିବାହ ମଣ୍ଡପରୁ ବଳକା ଖାଦ୍ୟ ନେଇ ଗରିବଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। କିନ୍ତୁ ଏହି ଖାଦ୍ୟର ଗୁଣବତ୍ତାକୁ ନେଇ କୌଣସି ଲାଭ ନାହିଁ। ମାତ୍ର ନୂତନ ଡ୍ରାଫ୍ଟରେ ଏହି ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ ଦିଆଯିବ। ସେପଟେ ଖାଦ୍ୟ ବାଣ୍ଟିବା ପାଇଁ ଏନଜିଓଗୁଡ଼ିକୁ ଅଧିକୃତ ମଧ୍ୟ କରାଯିବ। ଏହି ଡ୍ରାଫ୍ଟ ଅନୁଯାୟୀ ସମସ୍ତ ରାଜ୍ୟରେ ଖାଦ୍ୟ ଆୟୁକ୍ତ ଅଧ୍ୟକ୍ଷତାରେ ଏକ ସମିତି ଗଢ଼ାଯିବ। ଦାନରେ ଆସୁଥିବା ଖାଦ୍ୟ ଉପରେ ଏହି ସମିତି ତଦାରଖ କରିବ ଏବଂ ବ୍ୟବସ୍ଥାରେ ସୁଧାର ପାଇଁ ପରାମର୍ଶ ଦେବ। Bureau report, ATR news.